ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଘର ଆଗରେ ଚପଲ ରଖିଥିଲେ ବୋଲି ଛୁରୀ ଭୁସି ମାରିଦେଲେ ପଡ଼ୋଶୀ। ସାମାନ୍ୟ ବଚସାରୁ ଚାଲିଗଲା ଜୀବନ। ଘର ଆଗରେ ଜୋତା ରଖିବାକୁ ନେଇ ପ୍ରବଳ ପାଟିତୁଣ୍ଡ ହେବା ପରେ ଛୁରୀ ଭୁସିଦେଲେ ପଡ଼ୋଶୀ। ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବ୍ୟକ୍ତି ଜଣକ ଗତକାଲି ଜଣେ ପଡ଼ୋଶୀଙ୍କ ଘର ସାମ୍ନାରେ ଜୋତା ରଖିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ପରେ ପଡ଼ୋଶୀ ଦମ୍ପତି ବ୍ୟକ୍ତି ଜଣଙ୍କ ସହ ଖୁବ୍ ଜୋରରେ ପାଟି କରିବା ସହ ଏକ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ବ୍ୟକ୍ତି ଜଣକ ଆହତ ହୋଇଥିଲେ। ମହାରାଷ୍ଟ୍ରର ଥାନେ ଥାନା ଅଧୀନସ୍ଥ ନୟାନଗରରେ ଏହିଭଳି ଘଟଣା ଘଟିଛି, ଯେଉଁଠି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଚପଲ ରଖିବାକୁ ନେଇ ବିବାଦ ଉପୁଜିଥିବା ପରେ ଘଟଣା ଉଗ୍ର ରୂପ ଧାରଣ କରିଛି। ଜଣେ ଆଉ ଜଣଙ୍କ ଘର ସାମ୍ନାରେ ସ୍ଲିପର ରଖିବାକୁ ନେଇ ଗତକାଲି ରାତିରେ ଛୁରୀମାଡ଼ ହୋଇଛି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ।